ପାଣ୍ଡିଆନକୁ ଘାଣ୍ଟିବା ପାଇଁ ରେଡି ହେଉଛି ମୋହନଙ୍କ ପୋଲିସ। କେମିତି ସରକାରୀ ଟଙ୍କା ଉଡ଼ାଇ ପାଣ୍ଡିଆନ କରୁଥିଲେ ସଭା ସମିତି, କେମିତି ହେଲିକପ୍ଟର ଉଡ଼ାଜାହାଜରେ ପାଣ୍ଡିଆନ ବୁଲୁଥିଲେ ଏ ଜିଲ୍ଲାରୁ ସେ ଜିଲ୍ଲା। ଗୋଟି ଗୋଟି କରି କଥା ପଦାକୁ ଆସିବ। ଆଇନ ମନ୍ତ୍ରୀ କହିଲେ, ଭୁଲ କଲେ ଛାଡ଼ିବୁନି। ମୁଁ ପଠେଇଛି କହି ସାହସ ଦେଇଥିବା ନବୀନ ହେବେ ତଦନ୍ତ ପରିସରଭୁକ୍ତ। ଏତେ ଦିନ ପରେ କେତେ ବଡ଼ ଆକ୍ସନ ହେବ, ତାହା ଦେଖିବାକୁ ସମସ୍ତଙ୍କ ଉତ୍କଣ୍ଠା। ଆକ୍ସନ ମୋଡ୍ରେ ମୋହନ, ଆକ୍ସନ ମୋଡ୍ରେ ବିଜେପି ସରକାର। ବଢ଼ିଲା ପାଣ୍ଡିଆନଙ୍କ ଅଡୁଆ। ଏପଟେ ବିଜେଡିରୁ ବିରୋଧ, ସେପଟେ ବିଜେପି ସରକାର ନେବ ବଡ଼ ଆକ୍ସନ। ହରଡ଼ ଘଣାରେ ପଡ଼ିବେ ପାଣ୍ଡିଆନ। ପାଣ୍ଡିଆନକୁ ଘାଣ୍ଟିବାକୁ ରେଡି ହେଉଛି କ୍ରାଇମବ୍ରାଞ୍ଚ। ମୋହନ ସରକାର ଏବେ ପାଣ୍ଡିଆନଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ବିଜେଡି ସରକାର ସମୟରେ ପାଣ୍ଡିଆନଙ୍କ କାର୍ଯ୍ୟକଳାପର ଖୋଳତାଡ଼ ଆରମ୍ଭ କରିଛି ରାଜ୍ୟ କ୍ରାଇମବ୍ରାଞ୍ଚ। 2024 ସାଧାରଣ ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କ ପାଇଁ ସରକାରୀ ପାଣ୍ଠିରେ କିଭଳି ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲା, ତାର ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଛି। ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଅଭିଯୋଗ ଆଧାରରେ ଗୃହ ବିଭାଗର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା 2024 ଫେବୃଆରୀ 8 ତାରିଖରେ ରାଜ୍ୟ ଗୃହ ସଚିବଙ୍କ ନିକଟରେ ଦାଖଲ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ନୋଟିସ୍ ଜାରି ହୋଇଛି। କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଡିଏସ୍ପି ସନ୍ତୋଷ କୁମାର ଗୌଡ଼ ଭାରତୀୟ ନାଗରିକ ସୁରକ୍ଷା ସଂହିତା ବା ବିଏନ୍ଏସ୍ର ଧାରା 94ର ଅନୁଯାୟୀ ଡିସେମ୍ବର 15 ତାରିଖରେ ଏହି ନୋଟିସ୍ ଜାରି କରିଛନ୍ତି। ଏ ହେଉଛି ସେହି ଚିଠି। ପୂର୍ବତନ 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ବିରୋଧରେ ରହିଥିବା ଅଭିଯୋଗର ସତ୍ୟତା ସୁଦ୍ଧା ସମସ୍ତ ଦସ୍ତାବିଜ 6 ତାରିଖରେ ଇଲେକ୍ଟ୍ରୋନିକ୍ସ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣ ଦାଖଲ କରିବାକୁ ସୁରେନ୍ଦ୍ରଙ୍କୁ କୁହାଯାଇଛି।
ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ସିଏ ଏକ ମିନିଷ୍ଟର ନୁହନ୍ତି। ସାଧାରଣତଃ ପ୍ରୋଟୋକଲ ଦୃଷ୍ଟିରୁ ଏସ୍ପି କିମ୍ବା କଲେକ୍ଟର ଯଦି ଯାଆନ୍ତି କି ଆରଡିସି ଯାଆନ୍ତି, ମୁଖ୍ୟମନ୍ତ୍ରୀ ଆସିଲେ ଯାଆନ୍ତି। ଯଦି ଅନ୍ୟ କ୍ୟାବିନେଟ୍ ହେଲେ ମଧ୍ୟ ତାଙ୍କର ତଳ ପଡ଼େ। ହଁ, ଚାକିରିରେ ଥିଲେ ସେ। ସେକ୍ରେଟାରୀ 5T ହିସାବରେ ସେ, that is also illegal. କାହିଁକି ସେତେବେଳେ ଅସିତ ମିଶ୍ର ଯିଏ ଥିଲେ ଚିଫ୍ ସେକ୍ରେଟାରୀ, ସିଏ କୋ ବେସିସ୍ରେ 5T ଗଲେ ୱିଦାଉଟ୍ ଡିପାର୍ଟମେଣ୍ଟ? କାହିଁକି ଆମର Odisha Rules of Business Act ନା, କ୍ୟାବିନେଟ୍ରେ ପାସ୍ ହେଇନି କି ତାଙ୍କର ଡିପାର୍ଟମେଣ୍ଟ ନାହିଁ।
କ୍ୟାବିନେଟରେ pass ନ ହୋଇକି
ରୁଲ୍ସ ଅଫ୍ ବିଜନେସ୍ ଆକ୍ଟ 1956କୁ ଭାଇଲେଟ୍ କରିଛି। 4 ଏବଂ 6 ସେକ୍ସନରେ ଲେଖା ହେଇଛି।
6 ତାରିଖରେ ଯାଉଛନ୍ତି ତ ଏବେ?
ହଁ, ମୁଁ କଟକ 6 ତାରିଖ ଜନ୍ମି। ମୋର ଯାହା ତଥ୍ୟ, ଇଲେକ୍ଟ୍ରୋନିକ୍ ତଥ୍ୟ ଏବଂ ପେପର ତଥ୍ୟ, ସବୁ ଯାକ ମୁଁ ତଥ୍ୟ ସବମିଟ୍ କରିବି।
ପାଣ୍ଡିଆନଙ୍କ ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଭୁଲ କାମ କଲେ ଦଣ୍ଡ ମିଳେ, ତଦନ୍ତର ସାମ୍ନା କରିବାକୁ ପଡ଼େ। ଯିଏ ଭୁଲ କରିଥିଲେ କି କରିଛନ୍ତି, ଆଗାମୀ ଦିନରେ ତଦନ୍ତର ସାମ୍ନା କରିବାକୁ ପଡ଼ିବ। ଯେତେବେଳେ ଯିଏ ଭୁଲ କରୁଥିଲେ, ସେତେବେଳେ ସେ କ'ଣ ଜାଣୁନଥିଲେ? ତେଣୁ ଆଜି ଯେତେବେଳେ ତଦନ୍ତ ହେଉଛି, ଏଥିରେ ବିଚିତ୍ର କିଛି ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ଭୁଲ କାମ କଲେ ଦଣ୍ଡ ମିଳେ, ଭୁଲ କାମ କଲେ ତଦନ୍ତର ସାମ୍ନା କରିବାକୁ ପଡ଼େ। ଯିଏ ଯିଏ ଭୁଲ କାମ କରିଥିଲେ ଅତୀତରେ କି କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କୋଉଠି ନା କୋଉଠି ତଦନ୍ତର ସାମ୍ନା କରିବାକୁ ପଡ଼ିବ। ତେଣୁକରି ସେଇଟା ଯିଏ କରୁଥିଲେ ଯେତେବେଳେ, ସେ କ'ଣ ଜାଣିନଥିଲେ ସେ କଥା? ସେ ଜାଣିଥିଲେ। ତେଣୁକରି ଆଜି ସାମ୍ନା ଯେତେବେଳେ କରିବାକୁ ପଡ଼ିବ କୌଣସି ପ୍ରକାର ତଦନ୍ତର, ସେଥିରେ କୌଣସି ବୈଚିତ୍ର୍ୟ ନାହିଁ।
ସେପଟେ ଓଡ଼ିଶା ରୁଲ୍ସ ଅଫ୍ ବିଜନେସ୍ 1956ର ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ 5ଟି ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିବା ସମୟରେ ପାଣ୍ଡିଆନ ବିଭିନ୍ନ ସଭା ଓ କାର୍ଯ୍ୟକ୍ରମରେ ବେଆଇନ ଭାବେ ସରକାରୀ କ୍ଷମତାର ଅପବ୍ୟବହାର କରିଥିଲେ। ସେ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ତାଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ବୁଲୁଛନ୍ତି ଏ ଜିଲ୍ଲାରୁ ସେ ଜିଲ୍ଲା। ଜଣେ ଅଫିସର ସରକାରୀ ତହବିଲରୁ ଅର୍ଥ ଖର୍ଚ୍ଚ କରି ବୁଲିପାରିବେ ନାହିଁ କି ଦଳୀୟ ପ୍ରଚାର ପ୍ରସାରରେ ସାମିଲ ହୋଇପାରିବେ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଯଦି ପଠାଇଥାନ୍ତି, ତାହା ବି ଭୁଲ। ଯଦି ତଦନ୍ତ ସଠିକ୍ ଭାବେ ହୁଏ, ତାହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଦନ୍ତ ପରିସରକୁ ଆସିବେ। ଏଥିପାଇଁ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ।
ପଲିଟିକ୍ସରେ ପାୱାର ଅଛି କି ନାହିଁ, ସେଟା ଭୋଟ ପାଇছে ମାନେ ତାଙ୍କ ପାୱାର ଆସିଗଲା। କିନ୍ତୁ ସେ ପାୱାରଟାକୁ ମିସୟୁଜ୍ କରିଛନ୍ତି ବୋଲି ମନ୍ତ୍ରୀଙ୍କ ନାଁରେ ହେବ। ଯିଏ ନେଇଗଲା ତାଙ୍କ ଅର୍ଡ଼ରରେ କଲା, ଧର ପାଣ୍ଡିଆନ ବୁଲିଲେ, ତାଙ୍କ ନାଁରେ ହେଇପାରିବ? ତାଙ୍କୁ ତ ଚିଫ୍ ମିନିଷ୍ଟର ଅର୍ଡ଼ର କରିଛନ୍ତି ନା, ସେ ମାନିଲେ। ତେଣୁ ତାଙ୍କ ନାଁରେ ବେଶୀ ହେବନି, ହେବ ନବୀନ ପଟ୍ଟନାୟକ ନାଁରେ, ଯେ ମିସୟୁଜ୍ କରିଛନ୍ତି ସରକାରୀ ଇଏକୁ। ଆପଣ ଯେଉଁଟା କହୁଛନ୍ତି କ୍ରାଇମବ୍ରାଞ୍ଚ ମାଗିଛି, ଏ ବିଭାଗର ନିୟମ ହେଉଛି ଯିଏ କମ୍ପ୍ଲେନ୍ କଲା ସେ ତାକୁ ପ୍ରମାଣ ଯୋଗାଇବ। କିନ୍ତୁ ରାଜନୀତି ହେଉଛି ଚିଫ୍ ମିନିଷ୍ଟର କହିବା କଥା, ତାଙ୍କ ନାଁରେ କେସ୍ କାହିଁକି ହେଉନି?
ସେଇଟା କାହିଁକି କହୁନାହାନ୍ତି? ତାରି ବେସିସ୍ରେ ଏମାନେ ଜିତିଲେ ଯେ କାହିଁକି ମିସୟୁଜ୍ ହେଲା ଗଭର୍ଣ୍ଣମେଣ୍ଟ ବୋଲି, କାହିଁକି କିଛି କଲେନି? ତେଣୁ ରାଜନୀତି ଇଚ୍ଛାର ଅଭାବ ଥିବାରୁ ସେଇ ପ୍ରଭାବଟା ଅଫିସରଙ୍କ ଉପରେ ପଡ଼ୁଛି। ଅଫିସରଙ୍କୁ କୁହାହେଉଛି, ତୁମେ ପ୍ରମାଣ ଆଣ, ମାଗ।
ତେବେ ମୋହନଙ୍କ ଇଚ୍ଛାଶକ୍ତି ଉପରେ ନିର୍ଭର କରିବ ପାଣ୍ଡିଆନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ। ସତରେ ପାଣ୍ଡିଆନଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ ନା ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ପାଣ୍ଡିଆନଙ୍କୁ ଗାଳି ଦେଇ ଦେଇ ସରକାରକୁ ଆସିଥିବା ବିଜେପି କି ପଦକ୍ଷେପ ନେଉଛି, ତାହା ଦେଖିବା ପାଇଁ ରାଜ୍ୟବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।